କିଏ ଯିବ, କିଏ ରହିବ? ରୀତାଙ୍କ ହାତରୁ ମନ୍ତ୍ରୀ ପଦ କାଢ଼ି ସୁଶାନ୍ତ ସିଂଙ୍କୁ ପୁଣି ଦେବେ କି ନବୀନ? ପଦ୍ମପୁର ଉପନିର୍ବାଚନରେ ବିଜେଡ଼ିର ବିପୁଳ ବିଜୟ ପରେ ବରଗଡ଼ ବିଜେଡ଼ିର ଫାଟ ସୃଷ୍ଟି ହୋଇଥିବା ଚର୍ଚ୍ଚା ହେଉଛି। ପଦ୍ମପୁର ଦଳର ଐତିହାସିକ ବିଜୟ ପାଇଁ ବିଜେଡ଼ି ନେତା ଓ କର୍ମୀ ଭଟଲି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଶ୍ରେୟ ଦେଇଛନ୍ତି। କିନ୍ତୁ ଚର୍ଚ୍ଚା ଶ୍ରେୟରେ କୁଆଡ଼େ ସନ୍ତୁଷ୍ଟ ନୁହନ୍ତି ବିଧାୟକ ସୁଶାନ୍ତ ସିଂ। ସୁଶାନ୍ତ ସିଂ ମନ୍ତ୍ରୀପଦ ପାଇଁ ଅଡ଼ି ବସିଥିବା କୁହାଯାଉଛି। ଧାମନଗର ଉପନିର୍ବାଚନରେ ବିଜେଡ଼ିର ପରାଜୟ ପରେ ପଦ୍ମପୁରରେ ଭୁଲ ଦୋହରାଇ ନଥିଲା ବିଜେଡ଼ି। ଦଳ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ପଦ୍ମପୁର ଉପନିର୍ବାଚନର ସମସ୍ତ ଦାୟିତ୍ୱ ନ୍ୟସ୍ତ କରିଥିଲା। ଖାଲି ପଦ୍ମପୁର କାହିଁକି, 2019 ବିଜେପୁର ଉପନିର୍ବାଚନରେ ସୁଶାନ୍ତ ସିଂଙ୍କ ଗୋଟି ଚାଳନାରେ ବିରୋଧୀ ହାର ମାନିଥିଲେ। ଏବେ ପଶ୍ଚିମ ଓଡ଼ିଶା, ବିଶେଷ କରି ବରଗଡ଼ ଜିଲ୍ଲାରେ ସୁଶାନ୍ତ ସିଂଙ୍କୁ ଗେମ୍ ଚେଞ୍ଜର କୁହାଯାଉଛି। ବିଜେପୁର ବିଧାୟିକା ତଥା ମନ୍ତ୍ରୀ ରୀତା ସାହୁଙ୍କ ବିଜୟ ପଛରେ ସୁଶାନ୍ତ ସିଂଙ୍କ ହାତ ରହିଥିବା ବେଳେ ରୀତା ମନ୍ତ୍ରୀ ରହିବାକୁ ହଜମ କରିପାରୁନାହାନ୍ତି ସୁଶାନ୍ତ ସିଂଙ୍କ ସମର୍ଥକ। 2019 ନିର୍ବାଚନ ପରେ ସୁଶାନ୍ତ ସିଂ ନବୀନଙ୍କ କ୍ୟାବିନେଟ୍ରେ ଶ୍ରମମନ୍ତ୍ରୀ ଥିଲେ। ସେତେବେଳେ ରୀତାଙ୍କ ନିର୍ବାଚନ ମଣ୍ଡଳୀ ବିଜେପୁରରେ ମଧ୍ୟ ସୁଶାନ୍ତ ସିଂଙ୍କ ଦବଦବା ଥିଲା। ବିଜେପୁରର କୌଣସି କାର୍ଯ୍ୟକ୍ରମ ହେଲେ ରୀତାଙ୍କ ସହ ମଞ୍ଚରେ ସୁଶାନ୍ତ ସିଂଙ୍କୁ ଦେଖିବାକୁ ମିଳୁଥିଲା। କିନ୍ତୁ 2022 ଜୁନ୍ ପ୍ରଥମ ସପ୍ତାହରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ବେଳେ ନବୀନ ସୁଶାନ୍ତ ସିଂଙ୍କ ସ୍ଥାନରେ ବରଗଡ଼ ଜିଲ୍ଲାରୁ ରୀତାଙ୍କୁ ମନ୍ତ୍ରୀ କରିଥିଲେ। ସୁଶାନ୍ତ ସିଂଙ୍କୁ ବଲାଙ୍ଗୀର ଓ ଦେବଗଡ଼ ଜିଲ୍ଲା ବିଜେଡ଼ି ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଥିଲେ। ହେଲେ ରୀତା ମନ୍ତ୍ରୀ ହେବା ପରେ ସୁଶାନ୍ତ ସିଂଙ୍କୁ ଆଗ ଭଳି ସେତେଟା ଗୁରୁତ୍ୱ ଦେଉନଥିବା ଚର୍ଚ୍ଚା ହେଉଥିଲା। ପୂର୍ବ ଭଳି ବିଜେପୁରର ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଗୋଟିଏ ମଞ୍ଚରେ ରୀତା ଓ ସୁଶାନ୍ତଙ୍କୁ ଦେଖିବାକୁ ମିଳୁନଥିଲା, ଯାହାକୁ ନେଇ ଚର୍ଚ୍ଚା ହେଉଛି କୁଆଡ଼େ ଆଗ ଭଳି ସୁଶାନ୍ତ ଓ ରୀତାଙ୍କ ମଧ୍ୟରେ ପଡ଼ୁନାହିଁ। ମନ୍ତ୍ରୀ ହେବା ପରେ ରୀତାଙ୍କ ଗୁରୁତ୍ୱ ବଢ଼ୁଥିବାରୁ ସୁଶାନ୍ତ ସିଂଙ୍କ ସମର୍ଥକ ଚାହୁଁଛନ୍ତି ସେ ପୁଣି ମନ୍ତ୍ରୀ ହୁଅନ୍ତୁ। ତେବେ ଏନେଇ ସୁଶାନ୍ତ ସିଂ କିମ୍ବା ରୀତା ସାହୁ ଖୋଲାଖୋଲି କିଛି କହୁନଥିଲେ ମଧ୍ୟ ସମର୍ଥକମାନେ ଜଳୁଛନ୍ତି। ଏବେ ନଜର 2024 ସାଧାରଣ ନିର୍ବାଚନକୁ। ଆଉ କେଇ ମାସ ବାକି ଥିବା ବେଳେ ନବୀନ ଏବେ ସୁଶାନ୍ତ ସିଂଙ୍କୁ ଗିଫ୍ଟ ଦେବେ ନା 24 ନିର୍ବାଚନ ଜିତିଲେ ପୁଣି ପୁରୁଣା ଫଣ୍ଡା ଆପଣାଇବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।